ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଜଲ୍ଦି ଜଲ୍ଦିରେ ଏ ଭିଡ଼ିଓଟି ମୁଁ ସେୟାର କରୁଛି ଆପଣଙ୍କ ପାଇଁ। ମୁଁ ଜାଣିଛି ଆପଣମାନେ ଗାଳି କରିବେ, ତ ଆଗରୁ ମୁଁ ସରି କହିଦେଉଛି। ଦେହ ଭଲ ନାହିଁ, ଥଣ୍ଡା ବହୁତ ହେଇଛି, ସମୟର ବହୁତ ଅଭାବ ଥିଲା। ଭାବି ପାରୁନଥିଲି କି ଠାକୁରଙ୍କ ପାଇଁ ମୁଁ ଝୁଲା ତିଆରି କରିପାରିବି କି ନାହିଁ। ଯେହେତୁ ଆପଣଙ୍କର କମେଣ୍ଟ ଆସିଥିଲା, ସେ କଥା ବାରମ୍ବାର ମୋ କାନ ଭିତରେ ଗୁଣଗୁଣ ହେଉଥିଲା କି କେମିତି ହେଲେ ବି ମୁଁ ଗୋଟେ ଛୋଟ ଝୁଲାଟିଏ ତିଆରି କରିବି। ଯେଉଁମାନେ ଚାହୁଁଛନ୍ତି ଘରେ ଝୁଲା ତିଆରି କରିକି ଠାକୁରଙ୍କୁ ଝୁଲେଇବେ କି କୌଣସି କାରଣବଶତଃ କିଣି ପାରୁନାହାନ୍ତି ଝୁଲା, ସେମାନେ ନିଶ୍ଚୟ ଟିକେ ଉପକୃତ ହେବେ। ତ ଫାଇନାଲି ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। ହୁଏତ ଏ ଆଇଡ଼ିଆ ହିଁ ସେଇ ଲଡ଼ୁ ଗୋପାଳ ହିଁ ଦେଇଛନ୍ତି। ମୋ ପାଖରେ ଥିଲା ମୟୂର ପୁଚ୍ଛର ତଳ ଅଂଶ। ଆପଣ ଦେଖିକି ଜାଣିପାରୁଥିବେ, ବହୁତ ଲମ୍ବା ଲମ୍ବା ମୟୂର ପୁଚ୍ଛ ଥାଏ। ତ ତା'ର ତଳ ପାର୍ଟକୁ ଯେଉଁଠି କାଠି ଭଳି ଥାଏ, ତାକୁ କାଟିକି କିଛି ଲୋକ ବିକ୍ରି କରନ୍ତି। ଆପଣ ଦେଖିଥିବେ ଛୋଟ ଛୋଟ ମୟୂର ପୁଚ୍ଛର ଯେମିତି ଝାଡ଼ୁ ଯେମିତି ସେମିତି ତ ମନ୍ଦିରରେ ସେମିତି ବି ରହିଥାଏ। ତ ସେଇ ମୟୂର ପୁଚ୍ଛର ଯେଉଁ ତଳ ଅଂଶ ଥିଲା କାଠି ଭଳି, ସେ କିଛି ଜିନିଷ ମୋ ପାଖରେ ରହିଯାଇଥିଲା। ଝୁଲା ତିଆରି କରିବା ପାଇଁ ମୁଁ ସେଇ ତଳ ଅଂଶକୁ ୟୁଜ୍ କରିଛି ମୟୂର ପୁଚ୍ଛର। ଆପଣ ଦେଖିକି ଜାଣିପାରୁଥିବେ। ଯଦି ଆପଣଙ୍କ ପାଖରେ ଏ ମୟୂର ପୁଚ୍ଛର କାଠି ନଥିବ, ତାହେଲେ ଆପଣ ଝୁଣୁକା ୟୁଜ୍ କରିପାରିବେ, ଯେଉଁ ଝୁଣୁକା କି ନୂଆ ହେଇଥିବ। ଝୁଣୁକା ଗୋଟିଏ ପବିତ୍ର ଜିନିଷ। ଯଦି ଆପଣଙ୍କ ପାଖରେ ଝୁଣୁକା ବି ନାହିଁ, ତାହେଲେ ଆପଣ ବାଉଁଶର କଣି ୟୁଜ୍ କରିପାରିବେ। ସରୁ ସରୁ ବାଉଁଶ କାଠି, ଯାହାକି କଞ୍ଚା ଆପଣ ୟୁଜ୍ କରିପାରିବେ, ନଚେତ୍ ଶୁଖିଲା ମଧ୍ୟ ୟୁଜ୍ କରିପାରିବେ, ଯାହାକି କୌଣସି କାମରେ ବ୍ୟବହାର କରାଯାଇନଥିବ। ଟିକେ ନୂଆ ଜିନିଷ ଠାକୁରଙ୍କ ପାଇଁ ବ୍ୟବହାର କରାଯାଏ, ପବିତ୍ର ଜିନିଷ। ଯଦି ଆପଣଙ୍କ ପାଖରେ ବାଉଁଶର କାଠି ବି ନାହିଁ, ଅଁଳା ଗଛର ଡାଳ କିମ୍ବା ଆମ୍ବ ଗଛର କାଠି, ତ ଏମିତି କିଛି ପବିତ୍ର ଜିନିଷ ଆପଣ ନେଇପାରିବେ ଝୁଲା ତିଆରି କରିବା ପାଇଁ। ଝୁଲା ତିଆରି କରିବା ପାଇଁ ଆମକୁ ପ୍ରଥମେ ଝୁଲାର ଗୋଟେ ବେସ୍ ତିଆରି କରିବାକୁ ପଡ଼ିବ। ସେ ବେସ୍ ପାଇଁ ସରୁ ସରୁ କାଠି ଦରକାର। ଅଁଳା ଗଛର କାଠି ହେଉ କିମ୍ବା ଆମ୍ବ ଗଛର କାଠି ହେଉ, ଝୁଣୁକା କାଠି ହେଉ କିମ୍ବା ମୟୂର ପୁଚ୍ଛର ଯେଉଁ ତଳ କାଠି, ଯାହାକୁ ମୁଁ ୟୁଜ୍ କରିଛି, ତ ସେଇ କାଠି ହେଉ, ଆପଣ ତାକୁ ଚେଷ୍ଟା କରିବେ ସୂତା ମାଧ୍ୟମରେ ବାନ୍ଧିବା ପାଇଁ, ଯେମିତିକି ଏ କାଠିକୁ ମୁଁ ବାନ୍ଧିଛି। ଆପଣ ଯଦି ଝୁଣୁକା ନେଇଥିବେ, ତାହେଲେ ଚେଷ୍ଟା କରିବେ 3-4 ଗୋଟି ଝୁଣୁକାକୁ ଏକାଠି ଗୁଡ଼େଇକି ଏମିତି ମୋଟା ମୋଟା କରି ଷ୍ଟିକ୍ ତିଆରି କରିବା ପାଇଁ। ସବୁ କାଠିକୁ ଆପଣ ଏମିତି ଗୁଡ଼େଇ ଗୁଡ଼େଇ ପାଖକୁ ରଖିଦେବେ। ବର୍ତ୍ତମାନ ଦେଖନ୍ତୁ, ମୟୂର ପୁଚ୍ଛର ଯେଉଁ କାଠି ଥିଲା, ସେଇ କାଠିକୁ ମୁଁ ସୂତା ମାଧ୍ୟମରେ ବାନ୍ଧି ଦେଇଛି ଆଉ ପୁରା ଯେମିତି ଚାରମାଳ ତିଆରି ହୁଏ, ସେମିତି ହିଁ ତିଆରି ହେଇଯାଇଛି। ତାପରେ ମାପ କରିକି ଆପଣ ଅପୋଜିଟ୍ ଡିରେକ୍ସନରେ ଆହୁରି ଦୁଇଟି କାଠି ଏମିତି ରଖିବେ। ଯଦି ଝୁଣୁକା ନେଇଥିବେ, ତାହେଲେ ଗୋଛାଇ ଝୁଣୁକା ଆପଣ ରଖିବେ। 5-7ଟି ଝୁଣୁକାକୁ ଏକାଠି କରିକି ଆପଣ ସୂତାରେ ବାନ୍ଧିବେ। ଆପଣମାନେ ତ ବହୁତ ଟ୍ୟାଲେଣ୍ଟେଡ଼, ନିଶ୍ଚୟ ସୁନ୍ଦର ଭାବରେ ତିଆରି କରିପାରିବେ। ମୟୂର ପୁଚ୍ଛର ଏ କାଠି ଅତ୍ୟନ୍ତ ପବିତ୍ର। ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ମୁଁ ମୟୂର ପୁଚ୍ଛର କାଠି ବ୍ୟବହାର କରିଛି। ଆଉ ଲକିଲି ମୋ ପାଖରେ ଇଏ ଥିଲା। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ନୂଆ ଝୁଣୁକାର ବ୍ୟବହାର କରିପାରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଘରେ ଯାହା ବି ଜିନିଷ ଅଛି, ସେଇ ଜିନିଷର ବ୍ୟବହାର କରିକି ଆପଣ କେମିତି କରିପାରିବେ ଝୁଲା, ସେଇ କଥା ଚିନ୍ତା କରିକି ହିଁ ମୁଁ ଏ ଝୁଲାଟିକୁ ଆପଣଙ୍କ ସହିତ ସେୟାର କରୁଛି। ପୁରୁଣା ପେଟି, ସୋଲ ଏସବୁ ଜିନିଷ ବହୁତ ଲୋକ ବ୍ୟବହାର କରିକି ଝୁଲା ତିଆରି କରୁଛନ୍ତି। ପ୍ଲାଷ୍ଟିକ୍ ଡାଲାରେ ମଧ୍ୟ ଠାକୁରଙ୍କୁ ବସେଇ ଦେଉଛନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ପୂଜାରେ ସବୁବେଳେ ପବିତ୍ର ଜିନିଷ ବ୍ୟବହାର କରାଯାଏ ଆଉ ଦେବତା ସବୁ ଜାଗାରେ ବସନ୍ତି ନାହିଁ, ସବୁ ଜିନିଷ ଉପରେ ବସନ୍ତି ନାହିଁ। ଯେମିତିକି ଖାସ୍ କରିକି ପ୍ଲାଷ୍ଟିକ୍ର ଡାଲା ଅଛି, ତା ଭିତରେ କିଛି କପଡ଼ା ବିଛେଇକି ତା ଉପରେ ବସେଇକି ଝୁଲେଇ ଦେଉଛନ୍ତି, ତ ସେଇଟା ଠିକ୍ ନୁହେଁ, ମୋତେ ଠିକ୍ ଲାଗୁନି। ଆପଣ ନିଜେ ଚିନ୍ତା କରିବେ କି ଦେବତା କେଉଁ ସ୍ଥାନରେ ବସିବା କଥା। ଦେବତା ପିତ୍ତଳ କୌଣସି ଧାତୁରେ ବସନ୍ତି। ଯଦି ସେ ଜିନିଷ ଆମ ପାଖରେ ନାହିଁ, ତାହେଲେ ପବିତ୍ର ଜିନିଷର ପ୍ରୟୋଗ କରିବା, ପୂଜା ସ୍ଥାନକୁ ଡେକୋରେଟ୍ କରିବା ହେଉ କିମ୍ବା ଠାକୁରଙ୍କ ପାଇଁ ଝୁଲା ତିଆରି କରିବା ହେଉ। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିଛି, ଯେମିତିକି ଆପଣ ବୁଝିପାରିବେ। ସୂତା ମାଧ୍ୟମରେ ମୁଁ ସବୁ ଜିନିଷକୁ ବାନ୍ଧିଛି ଆଉ ଭଲ ଭାବରେ ଟାଇଟଲି ଆପଣ ବାନ୍ଧିବେ, ଯେମିତିକି ମଜବୁତ ହେଇଯିବ। ଦେଖନ୍ତୁ ଆପଣ, ମୁଁ ପ୍ରେସ୍ କରିକି ବି ଦେଖାଇ ଦେଇଛି, ବହୁତ ମଜବୁତ ହେଇଛି। ତ ମଜବୁତ ହେଲେ ହିଁ ପିତ୍ତଳର ମୂର୍ତ୍ତି ତାଙ୍କ ଉପରେ ବସିକି ଝୁଲି ପାରିବେ। ଝୁଲାର ବେସ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ତା ଉପରେ ଆପଣ କେମିତି ଡେକୋରେଟ୍ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ କଲର୍ ବାଲା ପେପର୍ କିମ୍ବା କୌଣସି ନୂଆ କପଡ଼ାକୁ ତା ଉପରେ ଅଠା ଦେଇକି ପେଷ୍ଟ କରିପାରିବେ କିମ୍ବା କୌଣସି ଚିକ୍ ଚିକ୍ ସୂତା ଇତ୍ୟାଦି ଗୁଡ଼େଇ ଦେଇପାରିବେ, କଲର୍ ବି କରିପାରିବେ। ଆପଣ ଯେଉଁ ଆକ୍ରେଲିକ୍ ପେଣ୍ଟ ଥିବ, ତାକୁ ପେଣ୍ଟ ବି କରିପାରିବେ। କିନ୍ତୁ ମୁଁ ସେମିତି ଖାଲି ହିଁ ରଖିଛି, ସମୟର ବହୁତ ଅଭାବ ରହିଥିଲା, ତା ସହିତ ମୁଁ କିଛି ଅଲଗା ଚିନ୍ତା କରିଛି, ସେଥିପାଇଁ ଖାଲି ରଖିଛି। ବର୍ତ୍ତମାନ ମୁଁ ନେଇଛି ଯେଉଁ ପ୍ଲାଷ୍ଟିକ୍ର ଡବା। ଏ ଡବାକୁ ମୋର ସବୁ ସବସ୍କ୍ରାଇବର ମାନେ ଚିହ୍ନିଛନ୍ତି, କାଲି ହିଁ ଭିଡ଼ିଓ ସେୟାର କରିଥିଲି। ଠାକୁରଙ୍କ ପୂଜା ସ୍ଥାନରେ।
ଯଦି ଆମେ ଚାନ୍ଦୁଆ ଟାଣିବାକୁ ଚାହୁଁଥିବା, ତ ତା ପାଇଁ ଆରେଞ୍ଜମେଣ୍ଟ କରିକି ସିମେଣ୍ଟର ଏ ଡବା ମୁଁ ତିଆରି କରିଥିଲି। ତା ଭିତରେ ସିମେଣ୍ଟ ରହିଛି। ସେ ଶୁଖିଗଲା ପରେ ମୁଁ ତାକୁ କଲର୍ କରିଦେଇଥିଲି। ସେଇ ଡବା ଭିତରେ ମୁଁ ରଖିଦେଇଛି ବାଉଁଶର କଣି, ଶୁଖିଲା ବାଉଁଶର କଣି। ହଁ, ବାଉଁଶ ଠାକୁରଙ୍କ ପୂଜାରେ ବ୍ୟବହାର କରାଯାଏ। ବାଉଁଶ ଅତ୍ୟନ୍ତ ପବିତ୍ର। କୁଲା, ବାଉଁଶିଆ ଏସବୁ ବାଉଁଶରେ ହିଁ ତିଆରି। କିନ୍ତୁ ବାଉଁଶ ଜଳିଲେ ଭଲ ନୁହେଁ। ଯେମିତିକି ଧୂପକାଠିର ତଳେ ବାଉଁଶ ରହିଥାଏ, ତ ତାକୁ ଜାଳିବା ଶୁଭ ନୁହେଁ, ଅଶୁଭ ବୋଲି କୁହାଯାଏ। ତେଣୁ ବାଉଁଶ ଆପଣ ବ୍ୟବହାର କରିପାରିବେ। ବାଉଁଶର କଣି ମୁଁ ଦୁଇଟି ଡବାର ମଝିରେ ଯେଉଁ ଫାଙ୍କା ଅଛି ସେଠି ରଖିଦେଇଛି। ମଝିରେ ଖଣ୍ଡେ ମଧ୍ୟ ବାନ୍ଧିଦେବି। ବାଉଁଶ କଣିକୁ ଲୁଚେଇବା ପାଇଁ ବା ସୁନ୍ଦର ଦେଖାଇବା ପାଇଁ ମୁଁ ତା ଉପରେ କପଡ଼ା ଲଗେଇ ଦେଇଛି। କପଡ଼ା ଯେମିତିକି ସାଇଡ଼ରୁ ସିଲେଇ କରିକି ତକିଆ ଖୋଳ ଭଳି କରିଦେଇଛି। ତା ଭିତରେ ମୁଁ କଣିକୁ ରଖିଦେଇଛି। ଯଦି ଆପଣଙ୍କ ପାଖରେ ଏମିତି କପଡ଼ା ନଥିବ, ଆପଣ ଫୁଲର ହାର ତିଆରି କରିକି ସେ କଣି ଦେହରେ ଗୁଡ଼େଇ ଦେବେ। ଟଗର ଫୁଲର ହାର ତିଆରି କରିଦେବେ, ତା ଦେହରେ ଗୁଡ଼େଇ ଦେବେ ଆଉ ଦେଖିବେ ସେ ବହୁତ ସୁନ୍ଦର ଦେଖାଯିବ। ନଚେତ୍ ଆମ୍ବ ପତ୍ର, ଅଁଳା ପତ୍ର, ଯେକୌଣସି ପତ୍ରରେ ମଧ୍ୟ ଆପଣ ଡେକୋରେଟ୍ କରିପାରିବେ। ଡେକୋରେଟ୍ କେମିତି କରିବେ ସେ କଥା ଆପଣଙ୍କୁ ଭଲ ଭାବେ ଜଣା, ମୁଁ ଜାଣିଛି। ଆଉ ଫଟୋ ମୋତେ ନିଶ୍ଚୟ ପଠାଇବେ ଯଦି ଘରେ ଏମିତି ଝୁଲା ଆପଣ ତିଆରି କରୁଛନ୍ତି। ମୋ ପାଖରେ କିଛି କଲରଫୁଲ୍ ଚିକ୍ ଚିକ୍ ସୂତା ଥିଲା, ଆପଣ ଦେଖିକି ଜାଣିପାରୁଥିବେ। ସେଇ ସୂତା ବହୁତ ମଜବୁତ। ତ ସେଇ ସୂତାରେ ମୁଁ ବାନ୍ଧି ଦେଇଛି ଦୋଳି, ଯେମିତିକି ଆମର ପିଢ଼ା ପଟାକୁ ବାନ୍ଧିକି ଦୋଳି ତିଆରି କରାଯାଏ। ତ ବହୁତ ସହଜ, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଠାକୁର ଯେଉଁଠି ବସିବେ ସେଠି ମୁଁ ରଖିଦେଇଛି ଗୋଟିଏ ଗଦି। ଏ ଗଦି ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ତିଆରି କରିଥିଲି। ଗୋଟେ କମେଣ୍ଟ ଆସିଥିଲା କି ଠାକୁରଙ୍କ ପାଇଁ ସେଜ ତକିଆ କେମିତି ତିଆରି କରିବା। ତ ଚକୋଲେଟ୍ ତକିଆ ମୁଁ ତିଆରି କରିଥିଲି ଆଉ ଗୋଟେ ଚାରିକଣିଆ ତକିଆ ତିଆରି କରିଥିଲି। ଏ ଗଦିଟି ମଧ୍ୟ ଫୋମ୍ ସିଟ୍ ୟୁଜ୍ କରିକି, ନୂଆ କପଡ଼ା ୟୁଜ୍ କରିକି ମୁଁ ତିଆରି କରିଥିଲି, ନିଜ ହାତରେ ତିଆରି କରିଥିଲି। ପବିତ୍ର ଜିନିଷ କିଛି ବି, ମାନେ ପୁରୁଣା ଜିନିଷ କିଛି ବି ବ୍ୟବହାର କରିନାହିଁ। ସବୁ ନୂଆ କପଡ଼ାରେ ହିଁ ତିଆରି କରାଯାଇଛି। ବାସ୍, ଏଇସବୁ ଜିନିଷକୁ ୟୁଜ୍ କରିକି ଆପଣ ଘରେ ଆରାମସେ ଗଦି ତକିଆ ତିଆରି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଲଡ଼ୁ ଗୋପାଳଙ୍କୁ ଆଣି ବସେଇ ଦେଇଛି ଝୁଲା ଉପରେ। ଝୁଲା ତିଆରି କରିସାରିଲା ପରେ ଗଙ୍ଗା ପାଣି ଟିକେ ଛିଞ୍ଚି ଦେବେ ପବିତ୍ରତା ପାଇଁ। ତାପରେ ଠାକୁରଙ୍କୁ ବସେଇବେ। ବାସ୍, ଆରାମସେ ଫୁଲ ଆଉ ତୁଳସୀ ଦେଇକି ସଜେଇ ଦେବେ। ଆପଣଙ୍କର ଲଡ଼ୁ ଗୋପାଳ ବସିଲେ ଜନ୍ମାଷ୍ଟମୀରେ ସୁନ୍ଦର ଭାବରେ ଝୁଲିବେ। ଭଗବାନ ସବୁବେଳେ ଭକ୍ତର ମନ କଥା ବୁଝିପାରନ୍ତି। ଆପଣମାନେ ଯେତେବେଳେ କମେଣ୍ଟ କଲେ, ମୁଁ ଭାବୁଥିଲି, ମୋ ଦେହ ବି ଭଲ ନଥିଲା, ମୁଁ ଭାବୁଥିଲି କି କେମିତି ହେଲେ ମୁଁ ଗୋଟିଏ ଝୁଲା ତିଆରି କରନ୍ତି। ଯେଉଁମାନେ କହିଛନ୍ତି କି ଦିଦି, ଆଉ ଆମେ ଘରେ ଝୁଲା ତିଆରି କରିବାକୁ ଚାହୁଁଛୁ, ଆମ ପାଖରେ ଏତେ ପଇସା ନାହିଁ, ଆମେ କିଣିପାରୁନାହୁଁ, ତ ତାଙ୍କ ପାଇଁ କେମିତି ହେଲେ ଗୋଟିଏ ଝୁଲା ମୁଁ ତିଆରି କରିପାରନ୍ତି। ତ ମୁଁ ଚିନ୍ତା କରିବା ଭିତରେ ହୁଏତ ଠାକୁର ହିଁ ସେ ମୋ ମନ କଥା ଜାଣିପାରିଲେ, ତ ସିଏ ହିଁ ଆଇଡ଼ିଆ ଦେଇଛନ୍ତି। ତାପରେ ମୁଁ ଝୁଲା ତିଆରି କଲି ଆଉ ଠାକୁରଙ୍କୁ ବସେଇକି ଝୁଲେଇଲି। ମୋତେ ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ମୁଁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା ବି କରିପାରିବି ନାହିଁ। ଆଉ ଯେଉଁମାନେ କମେଣ୍ଟ କରିଥିଲେ ହାତ ତିଆରି ଝୁଲା ପାଇଁ, ଆଶା କରୁଛି ସେମାନେ ମଧ୍ୟ ବହୁତ ଖୁସି ହେବେ। ମୁଁ ସବୁଦିନ ରାତିରେ ଭିଡ଼ିଓ ଅପଲୋଡ଼ କରେ, କିନ୍ତୁ ଆଜି ଜାଣି ଜାଣିକି ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦିରେ ମୁଁ ସକାଳୁ ଅପଲୋଡ଼ କରୁଛି, କାହିଁକିନା ଯେଉଁମାନେ ତିଆରି କରିବାକୁ ଚାହୁଁଥିବେ ସେମାନେ କେମିତି ତିଆରି କରିପାରିବେ। ଆପଣ ଆଦୌ ଭାବିବେନି କି ବହୁତ ଗୁଡ଼ିଏ ଟାଇମ୍ ଲାଗିବ, ସେମିତି ନୁହେଁ। ଗୋଟେ ଘଣ୍ଟା ଭିତରେ ଏ ଜିନିଷ ସବୁ ରେଡ଼ି ହେଇଯିବ। ଯଦି ଆପଣ କପଡ଼ା ତିଆରି କରିବେ ତାହେଲେ ଟିକେ ଅଧିକା ସମୟ ଲାଗିବ। ଯଦି କପଡ଼ା ସିଲେଇ ନ କରିବେ ତାହେଲେ ଆପଣ ଘଣ୍ଟେ ଭିତରେ ରେଡ଼ି କରିଦେବେ। ଫୁଲର ହାର ଦେଇକି ଆପଣ ସଜେଇବେ। ମୁଁ ଓଡିଆ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ମୋର ପରିବାର। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋର ପିଲା ବୋଲି ମୁଁ ତାଙ୍କୁ ଭାବେ, ମୋର ସନ୍ତାନ ବୋଲି ଭାବେ। ତ ସେମାନେ ଯାହା ବି କମେଣ୍ଟରେ ଲେଖନ୍ତି, ସେ କମେଣ୍ଟକୁ ମୁଁ ବହୁତ ଖୁସିର ସହିତ ଫୁଲଫିଲ୍ କରିଥାଏ। ଆଉ ଯଦି ବି ଫୁଲଫିଲ୍ କରିଦିଏ, ତାହେଲେ ମୋତେ ବହୁତ ଖୁସି ଲାଗେ। ତ ଜନ୍ମାଷ୍ଟମୀ ପୂର୍ବରୁ ହିଁ ମୋତେ ଭଗବାନ ଏତେ ଖୁସି ଦେଲେଣି, ବାସ୍ ଖାଲି ଥଣ୍ଡା ଭଲ ହେଇଗଲେ ଆରାମସେ ମୁଁ ଠାକୁରଙ୍କର ପୂଜା କରିପାରିବି, ବହୁତ ଶାନ୍ତିରେ ପୂଜା କରିପାରିବି। ବହୁତ ଲୋକ ଅଛନ୍ତି ଯେଉଁମାନେ ପିତ୍ତଳ ଇତ୍ୟାଦିର ଝୁଲା କିଣିପାରୁନାହାନ୍ତି, ସେମାନଙ୍କ ପାଖରେ ଅର୍ଥର ଅଭାବ ରହିଛି। ତେଣୁ ସେମାନଙ୍କ ପାଖକୁ ଦୟାକରି ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ସେମାନେ ନିଶ୍ଚୟ ଉପକୃତ ହେବେ ଆଉ ଜନ୍ମାଷ୍ଟମୀରେ ନିଜ ହାତ ତିଆରି ଝୁଲାରେ ନିଜ ଠାକୁରଙ୍କୁ ବସେଇକି ଝୁଲେଇ ପାରିବେ। ଜନ୍ମାଷ୍ଟମୀ ପାଇଁ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଗକୁ ସେୟାର କରିବି। ତା ସହିତ ଠାକୁରଙ୍କ ପୂଜା ବିଷୟରେ, ଠାକୁରଙ୍କ ପ୍ରସାଦ ତିଆରି ବିଷୟରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ସେୟାର କରିଦେବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସ, ସେଇ ଚ୍ୟାନେଲକୁ ମଧ୍ୟ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ବହୁତ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।